ହ୍ୟାଲୋ ପିଲାମାନେ, welcome back to my channel Easy Study with Manisha. ଆଜି ଆମେ ଅଷ୍ଟମ ଶ୍ରେଣୀ ଇଂରାଜୀ ବହିର ୟୁନିଟ୍ 1, ଅଧ୍ୟାୟ 3, ୱିଜଡମ୍ ପେଭ୍ସ ଦ we ବିଷୟରେ ପଢ଼ିବା। ତ ଏହି ଭିଡ଼ିଓରେ ଆମେ ଆଜି ପୁରା ଆକ୍ଟ, ମତଲବ ପୁରା କାହାଣୀ ଯେଉଁ ଦେଇଛି, ତାକୁ ଭଲ ଭାବରେ ଓଡ଼ିଆ ଭାଷାରେ ସହଜରେ ବୁଝିବା। ତୁମମାନଙ୍କ ସୁବିଧା ପାଇଁ ସ୍କ୍ରିନରେ ସବୁକିଛି ଅର୍ଥ ବି ଦିଆଯାଇଛି, ୱାର୍ଡ଼ର ମିନିଂ ଦିଆଯାଇଛି। ଖାତା ପେନ୍ ତ ପାଖରେ ରଖିଥିବ ନିଶ୍ଚୟ। ସୋ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆମେ ଷ୍ଟୋରିରେ ଦେଖିବା, ଏହି କାହାଣୀରେ କ'ଣ ହେଇଛି କି ଆମେ ଦେଖିବା ଯେ ଚାରିଜଣ ଯୁବକ କିପରି ନିଜର ବୁଦ୍ଧି ସାହାଯ୍ୟରେ ଗୋଟେ ସମସ୍ୟାର ସମାଧାନ କରୁଛନ୍ତି। ଆମର ଦୃଶ୍ୟ ଷ୍ଟାର୍ଟ ହେଇଛି, ଏଇଟା ଯେହେତୁ ଗୋଟେ ଆକ୍ଟ, ତ ସିନ୍ 1, ସିନ୍ 2 କରିକି ଦେଇଛି। ତ ଆମର ଦୃଶ୍ୟଟା ଷ୍ଟାର୍ଟ ହେଇ ମାନେ ଆରମ୍ଭ ହେଇଛି ଉଜ୍ଜୈନ ସହରକୁ ଯାଇଥିବା ଗୋଟେ ରାସ୍ତାରୁ, ଧୂଳିମୟ ରାସ୍ତା, କଚ୍ଚା ରାସ୍ତାରୁ ଷ୍ଟାର୍ଟ ହେଇଛି। ଖରାବେଳ ସମୟ ଏବଂ ଚାରିଜଣ ଯୁବକ ରାମଦତ୍ତ, ଶିବଦତ୍ତ, ହରଦତ୍ତ ଏବଂ ଦେବଦତ୍ତ କାମ ଖୋଜିବା ପାଇଁ ଯାତ୍ରା କରୁଛନ୍ତି। କେଉଁଠାକୁ? ଉଜ୍ଜୈନକୁ। ରାମଦତ୍ତ କ୍ଳାନ୍ତ ହେଇଯାଇଛି ଆଉ କହୁଛି କି ଆମେ ଅନେକ ଦୂରରୁ ଆସିଲୁଣି, କିନ୍ତୁ ଏଯାଏଁ କାମ ମିଳିଲା ନାହିଁ। ଆମେ ଦୀର୍ଘ 10 ଦିନ ହେଲା ସାୟଦ ଘରୁ ବାହାରିଛୁ। ଦେବଦତ୍ତ ତାଙ୍କୁ ଉତ୍ସାହିତ କରି କହୁଛନ୍ତି ଯେ ସେମାନଙ୍କୁ ଆହୁରି ଆଗକୁ ଯିବାକୁ ପଡ଼ିପାରେ। ସେମାନଙ୍କର କ'ଣ ଲକ୍ଷ୍ୟ ଅଛି ଯେ ଉଜ୍ଜୈନର ରାଜାଙ୍କୁ ଯାଇକି ଭେଟିବା ଏବଂ ଉଜ୍ଜୈନର ରାଜା ତାଙ୍କର ଗୁଣକୁ ଚିହ୍ନି, ତାଙ୍କର ସ୍କିଲ୍ ବା ଦକ୍ଷତାକୁ ଜାଣି ତାଙ୍କ ହିସାବରେ ତାଙ୍କୁ ସେ କାମ ଦେବେ। ହଠାତ୍ ରାମଦତ୍ତ ରାସ୍ତାରେ କିଛି ଦେଖିଲେ। ଶିବଦତ୍ତ କହିଲେ, ଦେଖ, ଏଠାରେ ଗୋଟେ ଓଟର ପାଦ ଚିହ୍ନ ଅଛି। ଚାରିଜଣ ଯାକ ସେହି ଚିହ୍ନକୁ ଟିକିନିଖି କରି ପରଖି ଦେଖିଲେ ଏବଂ ସେଇ ଓଟ ବିଷୟରେ ନିଜ ନିଜର ବୁଦ୍ଧି, ବିବେକ, ଜ୍ଞାନ ଲଗେଇକି ଯାହା କିଛି ତଥ୍ୟ ସବୁ ଆବିଷ୍କାର କରିନେଲେ। ଏବଂ ଠିକ୍ ସେହି ସମୟରେ ଯେତେବେଳେ ସେମାନେ ରେଷ୍ଟ କରୁଥିଲେ, ଠିକ୍ ସେହି ସମୟରେ ଜଣେ ବ୍ୟବସାୟୀ ଦୌଡ଼ି ଦୌଡ଼ି ସେଠାକୁ ଆସିଲେ, ସେହି ସ୍ଥାନରେ ପହଞ୍ଚିଲେ। ସେ ବହୁତ ବ୍ୟସ୍ତ ଥିଲେ, କାରଣ ତାଙ୍କର ଓଟଟି ହଜି ଯାଇଥିଲା। ସେ ଯୁବକମାନଙ୍କୁ ସାହାଯ୍ୟ ମାଗିଲେ। ତ ଯୁବକମାନେ, ମାନେ ସେଇ ଚାରିଜଣ ଯୁବକ, ବ୍ୟବସାୟୀ ଜଣକ ପଚାରିଲେ, ମୋ ଓଟକୁ ଦେଖିଛ କି, ଦେଖିଛନ୍ତି କି ଆପଣମାନେ? ଯୁବକମାନେ ଓଟକୁ ଦେଖିନଥିଲେ ଏବଂ ବ୍ୟବସାୟୀଙ୍କୁ ପଚାରିଲେ, ତୁମର ଓଟ କଣ ଗୋଟେ ଗୋଡ଼ରେ ଛୋଟା କି? ଆଉ ଜଣେ ପଚାରିଲେ, ସେ କଣ ଡାହାଣ ଆଖିରେ ଟିକେ ଅନ୍ଧ କି? ଆଉ ଜଣେ ପଚାରିଲେ, ତାର ଲାଞ୍ଜଟା କଣ ଟିକେ ଛୋଟ କି? ଏବଂ ପୁଣି ପଚାରିଲେ, ତାର ପେଟ କାଟୁଥିଲା କି? ତ ବ୍ୟବସାୟୀ ଜଣକ ଆଶ୍ଚର୍ଯ୍ୟ ହେଲେ, ସବୁ କିଛି ସତ ଥିଲା, ସେ ସବୁ କିଛି ସତ କଥା କହିଦଉଛନ୍ତି। ସେମାନେ ଯାହା ବି କହିଲେ ସେଇଟା ସତ। ଯେମିତିକି ସେ ଓଟଟା ଛୋଟା ଥିଲା, ସେ ଅନ୍ଧ ବି ଥିଲା, ଗୋଟିଏ ଆଖିରୁ ଅନ୍ଧ ଥିଲା ଡାହାଣ ପଟ ଆଖିରେ, ଏବଂ ତାର ଲାଞ୍ଜ ବି ଟିକେ ଛୋଟ ଥିଲା ଏବଂ ଦୀର୍ଘ 2 ସପ୍ତାହ ହେଲା ସେ ଅସୁସ୍ଥ ବି ଥିଲା, ସେଥିପାଇଁ ତାର ପେଟରେ ଯନ୍ତ୍ରଣା ବୋଧେ ସେ ଅନୁଭବ କରୁଥିଲା। ତ ବ୍ୟବସାୟୀ ଜଣକ ବହୁତ ଆଶ୍ଚର୍ଯ୍ୟ ହେଇଗଲେ, ସବୁ କିଛି ସତ ଥିଲା, କିନ୍ତୁ ଯେତେବେଳେ ବି ସେ ଯୁବକମାନଙ୍କୁ ପଚାରୁଛନ୍ତି କି ତୁମେ ଓଟକୁ ଦେଖିଛ କି, ସେମାନେ କହୁଛନ୍ତି ନା, ଆମେ ତୁମ ଓଟକୁ ଦେଖିନାହୁଁ। ତ ବ୍ୟବସାୟୀ ଜଣକ ରାଗିଗଲେ, ଭାବିଲେ ଏହି ଯୁବକମାନେ ହିଁ ତାଙ୍କର ଓଟକୁ ଚୋରି କରିଛନ୍ତି ଏବଂ ସେମାନେ ମତେ ଠକୁଛନ୍ତି। ତ ସେମାନଙ୍କୁ ଧରିକି ସେ ରାଜାଙ୍କ ଦରବାରକୁ ଗଲେ ନ୍ୟାୟ ପାଇବା ପାଇଁ। ଏଇଠିରୁ ସିନ୍ 1 କଟ୍ ହେଇଯାଇଛି। ନେକ୍ସଟ ଦେଖ ସିନ୍ 2, ରାଜାଙ୍କ ଦରବାର। ଦ୍ୱିତୀୟ ଦୃଶ୍ୟରେ ଆମେ ଦେଖିବା ଯେ ବ୍ୟବସାୟୀ ଜଣକ ରାଜାଙ୍କ ଆଗରେ ଅଭିଯୋଗ କରିଛନ୍ତି ଯେ ଏହି ଚାରିଜଣ ତାଙ୍କର ଓଟକୁ ଚୋରି କରିଛନ୍ତି, କାରଣ ସେମାନେ ଓଟ ବିଷୟରେ ଟିକିନିକି ସବୁ କଥା ଜାଣିଛନ୍ତି। ରାଜା ଯୁବକମାନଙ୍କୁ ପଚାରିଲେ, ତୁମେମାନେ ଏସବୁ କିପରି ଜାଣିଲ? ମୋ ଦରବାରରେ କିଛି ମିଛ କହିବନି। ତ ରାମଦତ୍ତ କହିଲେ, ମହାରାଜ, ରାସ୍ତାରେ କେବଳ ତିନୋଟି ପାଦର ଗଭୀର ଚିହ୍ନ ଥିଲା ଏବଂ ଚତୁର୍ଥ ପାଦ ଥିଲା ଯାହାକି ଅତି ହାଲକା ଥିଲା, ହାଲୁକା ଥିଲା, ଯାହାର ଅର୍ଥ ନିଶ୍ଚୟ ଓଟଟି ଛୋଟା ଥିଲା। ତାପରେ ଶିବଦତ୍ତ କହିଲେ, ଓଟଟି କେବଳ ବାମ ପଟରେ ଯାହା ଯାହା ପତ୍ର ଥିଲା ଖାଇ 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 ଯାଇଥିଲା, କିନ୍ତୁ ଡାହାଣ ପଟର ପତ୍ର ଟିକେ ବି ଖାଇନଥିଲା। ତେଣୁ ସେ ଡାହାଣ ଆଖିରେ ଅନ୍ଧ ବୋଲି ମୁଁ ଜାଣିଲି। ହରଦତ୍ତ କହିଲେ, ରାସ୍ତାରେ ମଶା ରକ୍ତର ଛିଟା ଥିଲା। ଯଦି ଓଟର ଲାଞ୍ଜ ଲମ୍ବା ଥାନ୍ତା, ତେବେ ସେ ମଶାକୁ ଘଉଡ଼ାଇ ଦେଇଥାନ୍ତା, ଅର୍ଥାତ୍ ତାର ଲାଞ୍ଜଟି ଛୋଟ ଅଟେ। ଶେଷରେ ଦେବଦତ୍ତ କହିଲେ, ତାର ଆଗର ପାଦ ଚିହ୍ନ ବହୁତ ଗଭୀର ଥିଲା, କିନ୍ତୁ ପଛ ପାଦ ଚିହ୍ନ ହାଲୁକା ଥିଲା। ତ ସେଥିରୁ ସେ ଜାଣିଲେ କି ଓଟଟି ବୋଧେ ଅସୁସ୍ଥ ଥିଲା, ତା ପେଟରେ ଯନ୍ତ୍ରଣା ଥିଲା, ସେଥିପାଇଁ ସେ ପଛର ଗୋଡ଼କୁ ଟାଣି ଟାଣି ଚାଲୁଥିଲା। ଏହି ସବୁ କଥା ଯେତେବେଳେ ସେ ଶୁଣିଲେ, ରାଜା ଯେତେବେଳେ ଶୁଣିଲେ, ଆଶ୍ଚର୍ଯ୍ୟ ହୋଇଗଲେ। ସେ ବୁଝିଗଲେ ଯେ ଏହି ଯୁବକମାନେ ଚୋର ନୁହନ୍ତି, ବରଂ ଅତ୍ୟନ୍ତ ବୁଦ୍ଧିମାନ ବ୍ୟକ୍ତି, ଅତ୍ୟନ୍ତ ବୁଦ୍ଧିମାନ ଓ ଜ୍ଞାନୀ ସେମାନେ। ସେ ବ୍ୟବସାୟୀଙ୍କୁ ସେଠାରୁ ଯିବାକୁ କହିଲେ ଏବଂ ଏହି ଚାରିଜଣ ଯୁବକଙ୍କୁ ନିଜର ଦରବାରରେ ରାଜ ଉପଦେଷ୍ଟା ଭାବରେ ନିଯୁକ୍ତ ଦେଲେ, ପରାମର୍ଶଦାତା ଭାବରେ ନିଯୁକ୍ତି ଦେଲେ। ତ ଯୁବକମାନେ ତ କାମ ଖୋଜିବାକୁ ଆସିଥିଲେ, ତ ସେମାନଙ୍କର ସ୍ୱପ୍ନ ପୂରଣ ହେଲା। କେବଳ ନିଜର ଦୃଷ୍ଟି ଶକ୍ତି, ତୀକ୍ଷ୍ଣ ବୁଦ୍ଧି ବଳରେ ସେମାନେ ନିଜ ଜୀବନର ଲକ୍ଷ୍ୟ ହାସଲ କରିପାରିଥିଲେ। ତ ପିଲାମାନେ, ଆମେ ଏଠାରୁ ବୁଝିଲା ଯେ ଜ୍ଞାନ ଓ ବୁଦ୍ଧି ହେଉଛି ସବୁ କିଛି। ତା ସାହାଯ୍ୟରେ ଆମେ ବଡ଼ ବଡ଼ ପ୍ରୋବ୍ଲେମ, ସମସ୍ୟାର ସମାଧାନ କରିପାରିବା। ତ ପିଲାମାନେ, ଆଶା କରୁଛି ତୁମେମାନେ ଏହି ୱିଜଡମ୍ ପେଭ୍ସ ଦ we କାହାଣୀଟିକୁ ଓଡ଼ିଆରେ ଭଲ ଭାବରେ ବୁଝିପାରିଥିବ, ନିଜର ନୋଟ୍ସ ମଧ୍ୟ ଲେଖିପାରିବ। ସ୍କ୍ରିନରେ ସବୁକିଛି ପ୍ରୋଭାଇଡ କରାଯାଇଛି, ୱାର୍ଡର ମିନିଙ୍ଗସ୍ ମାନେ ବି ଅଛି। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ସାହାଯ୍ୟ କରିଥାଏ, ତେବେ ଭିଡ଼ିଓକୁ ଲାଇକ୍ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏବଂ ଚାପ୍ଟରକୁ ନେଇ ଯଦି କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଏମିତି ଆହୁରି ସହଜ ଏବଂ ସୁନ୍ଦର ପାଠପଢ଼ାର ଭିଡ଼ିଓ ଦେଖିବା ପାଇଁ ଇଜି ଷ୍ଟଡି ୱିଥ୍ ମନୀଷାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ।